ସାଙ୍ଗମାନେ, ଆମେ ଆସିଛୁ ଆଜି ଦ୍ରୌପଦୀ ମୁର୍ମୁଙ୍କୁ ଦେଖା କରିବା ପାଇଁ।
ସାରା ପ୍ରଦେଶରେ ଏବଂ 87ଟି।
इन्हीं नई एकलव्य मॉडल रेसिडेंशियल
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ସହିତ ମଜାଦାର ବି ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜି ଆମେ ଆସିଛୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବାକୁ। ତ ସେ ଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ, ତ ଆମେ ଆସିଛୁ ଯେଉଁଠିକି ସେ ଆସିବେ। ତ ଆଉ ଟିକେ ପରେ ସେ ଆସିବେ, ତ ଆମେ ପୁରା ଚେଷ୍ଟା କରିବୁ ତାଙ୍କ ସହ, ମାନେ ଯେତେ ତାଙ୍କ ପାଖକୁ ଯାଇ ହେବ। ତ ପାଖକୁ ଯାଇ ହେବ ବୋଲି ତ ଲାଗୁନି, କିନ୍ତୁ ଆମେ ଟ୍ରାଏ କରିବୁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେମାନେ ବହୁତ ଦିନରୁ ଚେଷ୍ଟା କରୁଥିଲେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଦେଖିବି, ତ ସାମ୍ନାରୁ ତ ମୁଁ କେବେ ଦେଖିନି, ଆଉ ଆଜି ଚାନ୍ସ ମିଳିଯାଇଛି ଦେଖତେ, ତ ଆମେ ପଳେଇ ଆସିଛୁ ଆଜି ଘରୁ ପାଖରେ। ତ ଏଇଠି ଗୋଟେ ସ୍କୁଲ ଅଛି, ତାର ଉଦ୍ଘାଟନ ହେବ, ମାନେ ଆଜି ଆରମ୍ଭ ହେବ, ହଁ, ଆଜି ଶୁଭାରମ୍ଭ ହେବ। ତ ଦେଖନ୍ତୁ, ଏପଟେ ସ୍କୁଲଟି ଟିକେ ଟିକେ ଦେଖାଯାଉଛି। ତ ସାଙ୍ଗମାନେ, ବହୁତ ହି ବଡ଼ ସ୍କୁଲଟେ ହେଇଛି ଏଇଠି। ଆମେ ତ ଦେଖିଥିଲୁନି, ଏଇ ଆଜି ଶୁଣିକି ଆସିଛୁ ଏଇଠି ହେଇଛି ବୋଲି, ଆଉ ଉଦ୍ଘାଟନ ହେବ। ଆଉ ଦେଖିକି ପୁରା ଏତେ ବଡ଼ ସ୍କୁଲ ହେଇଛି। ସାଙ୍ଗମାନେ, ଦେଖନ୍ତୁ ଏପଟେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ। ତ ସାଙ୍ଗମାନେ, ଆମେ ଆସିଛୁ ଆଜି ଦ୍ରୌପଦୀ ମୁର୍ମୁଙ୍କୁ ଦେଖା କରିବା ପାଇଁ। ତ ଚାଲନ୍ତୁ ଟ୍ରାଏ କରିବା ଯେତେ ଯାହା କିଛି ହେବ। ଏପଟେ ପ୍ରୋଗ୍ରାମ୍ ମଧ୍ୟ ଚାଲିଛି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚେକିଂ ସରିଲା ସାଙ୍ଗମାନେ, ଆସିଲା ବେଳେ ଆମର ଚେକିଂ ହେଲା। ଚେକିଂ ହେଇସାରିକି ଆମେ ପଶିଗଲୁ ପଡ଼ିଆ ମଧ୍ୟରେ। ଏପଟେ ଦେଖନ୍ତୁ ସ୍କୁଲ, ଆଉ ଭିଡ଼ ତ ହେଇଛି, କିନ୍ତୁ ବହୁତ ଖରା ବି ହେଇଛି। ଚାଲନ୍ତୁ ଦେଖିବା କିସ ହେଉଛି ଆଉ।
गौरवशाली इतिहास और सांस्कृतिक विरासत, दूरदर्शी नीतियों और पारदर्शी विगत 9-10 वर्षों में जनजातीय समुदाय का
से मिला हुआ है। इन्हीं नई एकलव्य मॉडल रेसिडेंशियल स्कूल को हुए अब मैं अपने प्रदेश के और एक गौरव, मयूरभंज के वर्तमान सांसद एवं केंद्र सरकार के जल शक्ति और
ଶ୍ରୀମତୀ ଦ୍ରୌପଦୀ ଦିଦିଜୀ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆମ ସାଙ୍ଗରେ ଅଛନ୍ତି ଅନ୍ୟତମ ଅତିଥି। 700 ପାଖାପାଖି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ହେଉଥିଲା ବେଳେ ସର୍ବାଧିକ ମୟୂରଭଞ୍ଜରେ ସାରା ପ୍ରଦେଶରେ ଏବଂ 87ଟି ପୁଣି ନୂତନ ଭାବେ ଅନୁମତି ମିଳିଛି। ଏମିତି ଯଦି ଆମେ ଦେଖିବା, ଓଡ଼ିଶା ପ୍ରଦେଶରେ।
ମହାମହିମ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ ଅନୁଭବ କରୁଛୁ। ମହୋଦୟଙ୍କୁ ସେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଅନୁରୂପ ଭାବରେ ସମ୍ବର୍ଦ୍ଧିତ କରିବେ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଦ୍ରୌପଦୀ ମୁର୍ମୁ, ଯାହାକି ଆମ ଇଣ୍ଡିଆର ପ୍ରେସିଡେଣ୍ଟ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଇ ବାଇ।